ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଆଜି ହେଉଛି ନବମ ଦିନ। ଯାତ୍ରାର ଅଷ୍ଟମ ଦିନରେ ଗତକାଲି ରାତିରେ ମା ବିଭିନ୍ନ ଅଞ୍ଚଳ ଘଟ ପରିକ୍ରମା କରି ଲୀଳାଖେଳା କରିଛନ୍ତି। ପ୍ରଥମେ ରାଜବାଟୀରେ ପହଞ୍ଚି ରାଜଦର୍ଶନ କରିବା ପରେ ପରିକ୍ରମା ଆରମ୍ଭ କରିଥିଲେ। ବଡ଼ବଜାର, ପାଟରା ସାହି, ଜେମା ସାହି, ମଙ୍ଗଳବାରପେଟା ସାହି, ଇଲୁବାରୀ ସାହି ପରିକ୍ରମା କରି ଅସ୍ଥାୟୀ ପୀଠକୁ ଫେରିଥିଲେ। ଆଜି ମଧ୍ୟ ମା ବିଭିନ୍ନ ସାହି ପରିକ୍ରମା କରିବେ ବୋଲି କହିଛନ୍ତି ବାପା ଦେଶୀ ବେହେରା। ଗତକାଲି ରାତିରେ ମା ପରିକ୍ରମା ସମୟରେ ହଜାର ହଜାର ଭକ୍ତ ଉପସ୍ଥିତ ରହି ମାଙ୍କ ପାଦକୁ ହଳଦୀ ପାଣିରେ ଧୋଇଥିଲେ। ଗୋଟିଏ ପରେ ଗୋଟିଏ ଘଟ ପରିକ୍ରମା ପରେ ଅନ୍ୟପଟେ ବେଶ ଯାତ୍ରାର ମାହୋଲକୁ ଅଧିକ ଆକର୍ଷଣ କରିଦେଇଛି।
ମାଆଙ୍କ ଆଦେଶରେ ଆମେ ଏବେ ଭେଷ ପକେଇଛୁ, ଆମେ ଦୁଇ ସାଙ୍ଗ। ଏବେ ଆମେ ମାଆଙ୍କ ଦର୍ଶନ କଲୁ ଆଉ ଏବେ ଆମକୁ ବହୁତ ଖୁସି ମିଳୁଛି। ଭେଷ ପକେଇ ଆମକୁ ଖୁସି ମିଳୁଛି।
ବହୁତ ଭଲ ଲାଗିଲା ମାଆଙ୍କୁ ଦର୍ଶନ କରିକି। ମୁଁ ସେଠୁ ଆସିଥିଲି ଦର୍ଶନ କରିବା ପାଇଁ, ମାଆଙ୍କୁ ଫାଷ୍ଟ ଦର୍ଶନ କରିବା ପାଇଁ ଆସିଥିଲି। ମାଆଙ୍କୁ ଦେଖି ବହୁତ ଖୁସି ହେଲି।